କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଆମେ ଆସିଥିଲୁ ଡିମାର୍ଟକୁ କିଛି କାପଡ଼ା ଫାପଡ଼ା କିଣିବାକୁ। ଭୁବନେଶ୍ୱର ଡିମାର୍ଟ ତ ବାଲୁଗାଁରେ ନାହିଁ। ତ ଭୁବନେଶ୍ୱର ଡିମାର୍ଟରେ ଆମ ବୋଉ ପାଇଁ କିଛି ଦେଖା ହେଉଛି ଡ୍ରେସ୍, କିଛି ଗୋଟେ ଚୁଜ୍ କରିପାରୁନାହାନ୍ତି ମା ଝିଅ ଦୁଇ ଜଣ ଯାକ। ଦେଢ଼ ଘଣ୍ଟା ହେଇଗଲାଣି ଏଇ ଭିତରେ, ଦେଢ଼ ଘଣ୍ଟା ଆମ ବୋଉର କିଛି ଚୁଜ୍ ହେଇପାରୁନି କ'ଣ ନେବ ବୋଲି। ସେ ଖାଲି ସବୁ ଦେଖୁଛି, ରଖିଦେଉଛି।
Welcome to VMart. At VMart, your satisfaction is our mission. We aim to make your shopping experience smooth and delightful.
ଏବେ ବର୍ତ୍ତମାନ ଆମର କାମ ଥିଲା ଭୁବନେଶ୍ୱରରେ, ଆସିଥିଲୁ ତ ଫ୍ୟାମିଲି ସବୁ, ବାବା ବି ଆସିଛନ୍ତି, ମାମୁଁ ଆସିଛନ୍ତି। ସବୁ କାମ ଦାମ ସବୁ ସରିଯାଇଛି ଭୁବନେଶ୍ୱରରେ ଯାହା ଥିଲା। ଆଉ ଟିକେ ଫ୍ରି ଟାଇମ୍ ରହିଲା, ତ ସେଇ ଫ୍ରି ଟାଇମ୍ ଭିତରେ ଆମେ ଆସିଛୁ ଏଠି ଡିମାର୍ଟ କିଛି କିଣାକିଣି କରିବାକୁ, ସପିଂ କରିବାକୁ। ତ ସପିଂ ଦେଢ଼ ଘଣ୍ଟା ଭିତରେ ଏତିକି ହେଇପାରିଛି। ତ ଏଇ ଗୋଟିକ ଆଉ ସେଠି ଆମ ବୋଉ ଚପଲ ଦୁଇ ହଳ ଖାଲି ଧରିଛନ୍ତି, ଆଉ କିଛି ସପିଂ କରାହେଇନି। ଆଉ ବାବା ସିଆଡ଼େ କ'ଣ କିଣିଦେବେ, ତଳେ ସପିଂ କରିଦେବେ। ତ ଦେଖନ୍ତୁ, ଏଇଟା ସବୁ କାପଡ଼ା, ଲେଡ଼ିସ୍ ୱାର୍ଡ଼ଟା ଏଇଟା। ଏଥିରେ ଖାଲି ଲେଡ଼ିସ୍ ମାନଙ୍କର କାପଡ଼ା ମିଳିବ। ତ ଚାଲନ୍ତୁ, ଆମେ ତ କିଛି ଦୁଇଟା ନା ତିନିଟା ଗଞ୍ଜି ନେଇଯାଇଛୁ, ସେଇଟା ବାବା ଧରିଛନ୍ତି, ତଳ ଫ୍ଲୋର୍ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ଆମେ ଏବେ ଫାର୍ଷ୍ଟ ଫ୍ଲୋରରେ ଅଛୁ। ତ ଚାଲନ୍ତୁ, ଏଠୁ କିଣିକି ଆମେ ବାହାରିବା। ଆଉ କିଣାକିଣି ଚାଲିଛି, ଦେଖିବା କେଉଁଟା ଚୁଜ୍ ହେଉଛି। ଏତେ ମାନେ ଚୁଜ୍ ହେଇପାରୁନି। ଗୋଟେ ଚୁଜ୍ ହେଲା, ଲାଗିଲ।
ହଁ, ସେ ଝିଅର ମନ ମାନୁଛି କୋଉଟା।
ତ ତୁ ପିନ୍ଧିବୁ। ଦୁଇଟା କିଣା ହେଇଛି। ଏଠି ଗୋଟେ ଚପଲକୁ ଆଇଲା।
ମୋର ସେଇଟାରେ ପିନ୍ଧୁଛି ରେ, ଗୋଡ଼ କଣ ହେଇଗଲାଣି।
ତ ଦେଖ, ସପିଂ କରି କରି ଗୋଡ଼ ଲାଖିଗଲାଣି ଆମ ବୋଉର, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଏବେ ଏଇ ଦୁଇଟା ଆମେ ନେଇଯାଇଛୁ। ତ ଚାଲନ୍ତୁ ଯିବା, ଆଉ କିଛି ସାମାନ ପତ୍ର କିଣା କିଣି କରିବାର ଅଛି। ତଳ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ଭାରି। ଆଉ